ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ, ବହୁତ ମୂଲ୍ୟବାନ ବା ମୂଲ୍ୟ ଅମୂଲ୍ୟ ରହିବ। କାହିଁକିନା ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କିଛି କିଛି ସରଳାର୍ଥ, ଯାହାକି ସିଲେକ୍ସନ୍ ସରଳାର୍ଥ SA2 ପାଇଁ ନିହାତି ଆମକୁ ସରଳାର୍ଥ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ବା ଅଭ୍ୟାସ କରିବାକୁ ପଡ଼ିବ। ତ ସମସ୍ତେ ଆମେ ଟିକେ ଧ୍ୟାନର ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମସ୍ତେ ଶେଷରେ ମୁଁ ଏମିତି ଏକ ସୂଚନା ଦେବି ଯାହାକି ସରଳାର୍ଥ 5ରୁ 5 ନିହାତି ଭାବରେ ଆସିବ। ଗୋଟେ ମୁଁ ଟେକ୍ନିକ୍ ଦେବି, ଗୋଟେ ସିକ୍ରେଟ୍ ଟେକ୍ନିକ୍ ଦେବି, ଯାହାକି 5ରୁ 5 ଆଣିବାଟା ନିହାତି ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେବି। ତ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିବା ପିଲେ ଏବଂ ଶେଷରେ ଯେଉଁ ଟେକ୍ନିକ୍ ଅଛି ତାହାକୁ କେହି ମଧ୍ୟ ମିସ୍ କରିବେ ନାହିଁ। ତ ଭିଡ଼ିଓକୁ ଆରମ୍ଭ କରିବା ପିଲେ। ଦେଖ, କିଛି ସରଳାର୍ଥ ନିଆଯାଇଛି ତୁମ ପାଇଁ, ଦେଖିନିଅ। ପ୍ରଥମ ସରଳାର୍ଥ ଏଇ ହେଲା, ପ୍ରଥମ ସରଳାର୍ଥ ଯାହାକି ଆସିବାର ପ୍ରୋବାବିଲିଟି ରହିଛି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଦ୍ୱିତୀୟ ଦେଇଛି ଗଦ୍ୟର ଗୋଟେ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସିବାର ବହୁତ ସମ୍ଭାବନା ରହୁଛି, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୁଲେ ଜନମି ଶରଣ କି କାରଣେ ଯେ। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଦେଖିଦିଅ। ତୁମେ ସ୍କ୍ରିନସଟ୍ ନେବ ଯଦି ନେଇପାର, ନେଇଯାଅ ସ୍କ୍ରିନସଟ୍ ମାନେ ପିଲେ, ଦେଖିଦିଅ। ଏହିସବୁ ଲେଖିବ ଯଦି ଲେଖିଦିଅ ଖାତାରେ ଏବଂ ଏହି ସରଳାର୍ଥ ଗୁଡ଼ିକୁ ସବୁ ପ୍ରାକ୍ଟିସ୍ କର। ଏପରି ଭାବେ ପ୍ରାକ୍ଟିସ୍ କର, ଏପରି ଭାବେ ଅଭ୍ୟାସ କର ଯେପରିକି ଗୋଟେ ମାର୍କ ମଧ୍ୟ SA2ରେ କମିବ ନାହିଁ। ଏବଂ SA2 ଯାହାକି ବୋର୍ଡ଼ ପରୀକ୍ଷା ପିଲେ, ଭଲସେ ଟିକେ ଧ୍ୟାନପୂର୍ବକ ଟିକେ ଦେଖିକି ପ୍ରାକ୍ଟିସ୍ ଅଭ୍ୟାସ କର, ଯାହାଦ୍ୱାରା ଆମକୁ ଫ୍ୟୁଚରରେ, ଭବିଷ୍ୟତରେ ଆମକୁ ସହଜ ହେବ। ଦେଖିନିଅ ଏଇଟା, ମାନେ ମୁଁ ପଢ଼ୁନାହିଁ ବୋଲେ ତୁମେ ଦେଖିଦିଅ, ହେଲା, ତୁମେ ଦେଖିନିଅ ନିଜେ ଏବଂ ନେବ ଯଦି ସ୍କ୍ରିନସଟ୍ ବି ନେଇପାର। ଏସବୁ ସିଲେକ୍ସନ୍ 100% ଗ୍ୟାରେଣ୍ଟି, 99% ନୁହଁ, 100%, ଫୁଲ୍ଲି 100% ଗ୍ୟାରେଣ୍ଟି ଦେଉଛି। ଏଥିମଧ୍ୟରୁ ଗୋଟେ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଏବଂ ଯଦି ଏହାକୁ କମ୍ପ୍ଲିଟଲି ୱାଚ୍ କରିଛ ବା କମ୍ପ୍ଲିଟଲି ପ୍ରାକ୍ଟିସ୍ କରିଛ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ 5ରୁ, ଆଉଟ୍ ଅଫ୍ 5ରୁ 5 ଆଣିବାଟା ନିହାତି, ସରି, 5ରୁ 5 ଆଣିବାଟା ନିହାତି ଭାବରେ 100% ଗ୍ୟାରେଣ୍ଟି ରହିବ। ତ ଦେଖିନେଲ ପିଲେ, ବର୍ତ୍ତମାନ ମୁଁ ଗୋଟେ ଟେକ୍ନିକ୍ ଦେଉଛି ଯାହାଦ୍ୱାରା ସମସ୍ତେ 5ରୁ 5 ଆଣିବା। କିପରି ଆଣିବା ଦେଖ ବୋଲି ମୁଁ ଏଥିରେ ଦେଖ 20ଟି ତୁମକୁ ଦେଇଥିଲି, ଯାହାକି ସମ୍ଭାବ୍ୟତା ହେଲା, ସମ୍ଭାବନା କରି କରି 20ଟା ଦେଇଥିଲି ସିଲେକ୍ସନ୍ କ୍ୱେଶ୍ଚନ୍। ତ ଏଥିମଧ୍ୟରୁ କେଉଁ କେଉଁଟିକୁ ପଢ଼ିଲେ ଆମେ ଫୁଲ୍ରୁ ଫୁଲ୍ ଆଣିବା? ଦେଖ, ସମସ୍ତଙ୍କୁ ମୁଁ କହୁଛି, ଯାହାକି ମୁଁ ଦେଇଥିଲି ପଦ୍ୟ ବିଭାଗରୁ ଦେଉଥିଲି, ପଦ୍ୟ ବିଭାଗରୁ କିଛି ଗୁଡ଼ାକ ଦେଇଥିଲି ଏବଂ ଗଦ୍ୟ ବିଭାଗରୁ ମଧ୍ୟ କିଛି, ସରି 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 ପିଲାମାନେ, ପଦ୍ୟର ଗୋଟେ ଦେଇଥିଲି ଏବଂ ଗଦ୍ୟର ମଧ୍ୟ କିଛିଟା ଦେଇଥିଲି। ତ ଆମେ କିପରି ପ୍ରସ୍ତୁତ ହେବା ଦେଖ। ପଦ୍ୟରୁ ଆଇଦର ଆମେ ପଦ୍ୟକୁ ପ୍ରାକ୍ଟିସ୍ କରିବା କିମ୍ବା ଗଦ୍ୟକୁ ପ୍ରାକ୍ଟିସ୍ କରିବା। ଉଭୟକୁ ପ୍ରାକ୍ଟିସ୍ କଲେ ମଧ୍ୟ 5 ହିଁ ରହିବ। କାହିଁକି ନା ଆମକୁ ସରଳାର୍ଥରେ କ'ଣ ହେବ ନା ଗୋଟେ କ୍ୱେଶ୍ଚନ୍ ଦେବ ଏମିତି ଏବଂ ତା'ର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ଦେବ, ଯାହାକି ଉଭୟ ସରଳାର୍ଥ ହିଁ ରହିବ। ଏବଂ ଗୋଟିଏ ଯଦି ପଏମ୍ ରହୁଛି, ଆରଟି ନିଶ୍ଚିତ ଭାବରେ ପ୍ରୋଜ୍ ହିଁ ରହିବ। ତ ଆଇଦର ଆମେ ପଏମ୍ ପ୍ରାକ୍ଟିସ୍ କରିବା କିମ୍ବା ପ୍ରୋଜ୍ ପ୍ରାକ୍ଟିସ୍ କରିବା। ଯଦି ତୁମେମାନେ ପ୍ରୋଜ୍ ପ୍ରାକ୍ଟିସ୍ କରିଛ, ପଏମ୍ ପ୍ରାକ୍ଟିସ୍ କରିଛ ଏବଂ ପ୍ରୋଜ୍କୁ ଛାଡ଼ି ଦେଇଛ, ତାହେଲେ ପଏମ୍ ଭାବରେ ନିଶ୍ଚିତ ଭାବରେ ଗୋଟେ ଆସିବ ଏବଂ ସେଇ ଗୋଟିଏକୁ କରିବାକୁ ଆମକୁ ସହଜ ହେବ। କିମ୍ବା ଯଦି ତୁମେ ପଏମ୍ କରିନାହ, ପ୍ରୋଜ୍ କରିଛ, ତାହେଲେ ପଏମ୍ର ଅର୍ରେ କିମ୍ବାରେ ଆମକୁ ନିଶ୍ଚିତ ଭାବରେ ପ୍ରୋଜ୍ ଦେଇଥିବ। ସେହି ପ୍ରୋଜ୍ରୁ ଆମେ ନିଶ୍ଚିତ ଭାବରେ ଗୋଟେ ସହଜରେ କରିପାରିବା। ତ ଏହା ହିଁ ଥିଲା ପିଲେ ଆଜିର ଭିଡ଼ିଓ ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି ଲଙ୍ଗ୍ କ୍ୱେଶ୍ଚନ୍ ଆଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେଇଥିବା ପିଲେ, ୱିଥ୍ ସେୟାର ମଧ୍ୟ କରିଦେଇଥାଅ ଏବଂ ଚ୍ୟାନେଲରେ ସମସ୍ତେ ସବୁ ସମୟରେ ଅପଡ଼େଟ୍ ରୁହ, କିଛି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଆସିପାରେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲେ, thank you.